ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଗୋଟେ ପଟେ ତେଲ ଦର ଲଗାତାର ଭାବରେ ବଢୁଛି, 10 ଦିନ ଭିତରେ ତିନିଥର କୁହାଯାଉଛି ଯେ ପେଟ୍ରୋଲ ଏବଂ ଡିଜେଲର ଦର ବଢିଲାଣି ଏବଂ ଆଗକୁ ଏ ଟ୍ରେଣ୍ଡ ମଧ୍ୟ ଜାରି ରହିବ, ଅର୍ଥାତ୍ ଆଗକୁ ମଧ୍ୟ ତେଲ ଦର ବଢିବ। ଏଭଳି ଗୋଟିଏ ସ୍ଥିତିରେ ବିରୋଧୀ ଏ ଡିମାଣ୍ଡ କରୁଛନ୍ତି ଯେ ସରକାର ଭାଟ୍ କମାନ୍ତୁ। କଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ସାଧାରଣ ଲୋକଙ୍କ ଭିତରେ ତେଲ ଦର ବଢିବାକୁ ନେଇ? ସ୍ଥିତି କେମିତି କଟକରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଗତ ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 5 ଟଙ୍କା ବଢି ସାରିଲାଣି ପେଟ୍ରୋଲ ଡିଜେଲ। ଯେହେତୁ ପେଟ୍ରୋଲ ଡିଜେଲର ରେଟ୍ ବଢୁଛି ପ୍ରତିଦିନ, ତେଣୁକରି ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଏବଂ କିଛି ଦିନ ପୂର୍ବରୁ ସ୍ନିଗ୍ଧା, ଆପଣ ମଧ୍ୟ ଜାଣିଥିବେ, ଯେଉଁଭଳି ଭାବରେ ପେଟ୍ରୋଲ ସଙ୍କଟ ଦେଖାଯାଇଥିଲା, ତାକୁ ନେଇକି ମଧ୍ୟ ସମସ୍ୟା ଉପୁଜିଥିଲା। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ପେଟ୍ରୋଲ ନେଇଥିଲେ। ଏବଂ ଏହାରି ଭିତରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢୁଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ସମସ୍ୟା ବଢିଛି। ଏବଂ ଆଜି ଯଦି ଦେଖିବା, ପେଟ୍ରୋଲର ଲିଟର ପ୍ରତି 106 ଟଙ୍କା 52 ପଇସା ଅଛି ଏବଂ ସ୍ପିଡ ଯଦି ଦେଖିବା 115 ଟଙ୍କା 79 ପଇସା ଅଛି। ପେଟ୍ରୋଲର ରେଟ୍ ପ୍ରତିଦିନ ବଢୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଡିମାଣ୍ଡ ରହୁଛି ଯେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ। ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କଲେ ନିହାତି ପେଟ୍ରୋଲ ଏବଂ ଡିଜେଲର ରେଟ୍ କମିବ। ଆମେ ପେଟ୍ରୋଲ ପମ୍ପର ଅଛନ୍ତି ମ୍ୟାନେଜର ଯିଏ, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, ପେଟ୍ରୋଲ ଡିଜେଲ ଆଜି ଯାହା ରେଟ୍ ଆମେ ଦେଖୁଛୁ, ପ୍ରତିଦିନ ପ୍ରାୟତଃ ବଢିଛି, ଆଗକୁ ମଧ୍ୟ ବଢିବାର ସମ୍ଭାବନା ଅଛି।
ଆଗକୁ ସମ୍ଭାବନା ଅଛି, କାରଣ ଏବେ ତ 2-4 ଦିନ ଭିତରେ ଦୁଇଥର ରେଟ୍ ବଢିଲାଣି। ଆଉ ତାପରେ ଆଗକୁ କ'ଣ ହବ ଦେଖାଯାଉ ଆଜ୍ଞା।
ଏଇ 5 ଟଙ୍କା ପାଖାପାଖି ବଢିବ?
ହଁ, 5 ଟଙ୍କା ପାଖାପାଖି, 5 ଟଙ୍କା, 4 ଟଙ୍କା, 4 ଟଙ୍କା ପାଖାପାଖି ବଢିଗଲା, 5 ଟଙ୍କା 7 ଟଙ୍କା।
ଯେ ଆପଣ ଯେ ଟ୍ୟାକ୍ସ ଯଦି ରାଜ୍ୟ ସରକାର ଛାଡ଼ କରନ୍ତି, ତେବେ ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ରେଟ୍ କମିବ ବୋଲି ଭାବୁଛନ୍ତି?
ସେଇଟା ତ ନିହାତି କମିବା ସମ୍ଭାବନା ଅଛି। ସେଇଟା ତ ମେନ୍ ଇସ୍ୟୁ। ଯଦି ଟ୍ୟାକ୍ସ ଇଏ ଛାଡ଼ କରନ୍ତି ସରକାର, ତାପରେ ନିଶ୍ଚୟ ତ କମିବ ଏଇ।
ପାଖାପାଖି ଏତେ ଟଙ୍କା ଡିଫରେନ୍ସ ଆସିବ ରାଜ୍ୟ ସରକାର ଯଦି ଛାଡ଼?
ତଥାପି ନିଶ୍ଚୟ କମିବ। ଡିଫରେନ୍ସ କେତେ ଆସିବ କହିବ, ନିଶ୍ଚୟ କମିବ। ହଁ।
ଯେ ଲୋକମାନଙ୍କର ମଧ୍ୟ ଡିମାଣ୍ଡ ସେଇ ରହୁଛି ଯେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, କାହିଁକି ନା ଯେହେତୁ ପେଟ୍ରୋଲ, ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯୋଉ ପେଟ୍ରୋଲ ଡିଜେଲ ରେଟ୍ ବଢିଛି, ଯେ ଆପଣ ଆପିଲ କରିବେ କି ରାଜ୍ୟ ସରକାରକୁ ଟ୍ୟାକ୍ସ ଛାଡ଼ କରନ୍ତୁ? କାରଣ ଟ୍ୟାକ୍ସ ଯଦି ଛାଡ଼ିବେ, ରାଜ୍ୟ ସରକାର ଛାଡ଼ କରିବେ, ତେବେ ପେଟ୍ରୋଲ ଡିଜେଲ ରେଟ୍ କମିବ।
ଆଜ୍ଞା, ପେଟ୍ରୋଲ ଡିଜେଲ ରେଟ୍ ଆଜ୍ଞା ଯେତେ ଅବିକା ବଢି ଯାଉଛି, ଅବିକା ଆମେ ବହୁତ ଅସୁବିଧାରେ ପଡୁଛୁ। କାରଣ ପେଟ୍ରୋଲ ରେଟ୍ ଏତେ ହେଇଗଲାଣି, ଆମେ ଧର ଯିବା ଆସିବା ଯୋଉଠି ହଉଛି, 100 ଟଙ୍କାରେ ଆମେ ଆଗରୁ ତେଲ ପଡୁଥିଲା, ଅବେ ଆଜ୍ଞା 105 ଟଙ୍କା ହେଇଗଲାଣି। ସେଥିପାଇଁ ଅବିକା ରାଜ୍ୟ ସରକାର ଆମର ଟ୍ୟାକ୍ସ ଛାଡ଼ କଲେ ଆମର ତେଲ ଦର କମିଯିବ ଆଜ୍ଞା।
ଆପଣ ଆପିଲ କରୁଛନ୍ତି ରାଜ୍ୟ ସରକାର ତୁରନ୍ତ ଏ ନେଇ ପଦକ୍ଷେପ ନେବା ଦରକାର?
ଆଜ୍ଞା।
କଣ କହିବାକୁ ଚାହୁଁଛନ୍ତି ଆପଣ?
ରାଜ୍ୟ ସରକାର ଏଇଆ କହିବାକୁ ଚାହୁଁଛି, ତେଲ ରେଟ୍ ଆମର ଯେମିତି ଆଗରୁ ନର୍ମାଲ ଥିଲା, ସେଇ ଟାଇପର ଟ୍ୟାକ୍ସ ଛାଡ଼ିବେ। ଟ୍ୟାକ୍ସ ଛାଡ଼ କଲେ ଆମର ତେଲ ରେଟ୍ ଯାହା ବି ହେଲେ କମିଯିବ।
ଶୁଣୁଥିଲେ ସ୍ନିଗ୍ଧା, ଯାହା ପ୍ରତିକ୍ରିୟା ସାଧାରଣ ଲୋକଙ୍କ ମଧ୍ୟରେ ଏବଂ ଯାହା ପେଟ୍ରୋଲ ପମ୍ପର ଅଧିକାରୀ ମଧ୍ୟ, କର୍ମଚାରୀ ଯାହା ଆମ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଛନ୍ତି ଯେ ରାଜ୍ୟ ସରକାର ଯଦି ଟ୍ୟାକ୍ସ ଛାଡ଼ କରନ୍ତି, ନିଶ୍ଚିତ ଭାବେ ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିବ। ଏବଂ ଗ୍ରାହକମାନେ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ଏବଂ ପ୍ରତିଦିନ ଆସୁଛନ୍ତି ପେଟ୍ରୋଲ ପମ୍ପକୁ ଏବଂ ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନଙ୍କର ମଧ୍ୟ ଗୋଟିଏ ଡିମାଣ୍ଡ ରହିଛି ଯେ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ। ଟ୍ୟାକ୍ସ ଛାଡ଼ କଲେ ଏବଂ ବା ଜିଏସଟି ଅନ୍ତର୍ଭୁକ୍ତ କଲେ ନିଶ୍ଚିତ ଭାବେ ପେଟ୍ରୋଲ ଏବଂ ଡିଜେଲର ରେଟ୍ କମିବ। ଏବଂ ଦିନକୁ ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ରେଟ୍ ଏବଂ ଆଗକୁ ମଧ୍ୟ ବଢ଼ିବାର ଯେହେତୁ ସମ୍ଭାବନା ଅଛି, ତେଣୁକରି ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ସ୍ନିଗ୍ଧା।
ସରକାର କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ନଜର ରହିବ, ଯେତେବେଳେ ସାଧାରଣ ଲୋକଙ୍କର ଇଏ ଡିମାଣ୍ଡ ରହୁଛି, ବିରୋଧୀ ମଧ୍ୟ ଇଏ ସମାନ ଦାବି ଦୋହରାଉଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଥିଲେ କଟକରୁ, ବିସ୍ତୃତ ଆଲୋଚନା କରୁଥିଲେ।